ସେପ୍ଟେମ୍ବର ମାସ ୨ ତାରିଖରେ ଧରାପୃଷ୍ଠକୁ ଅବତରଣ କରିବେ ବିଘ୍ନ ବିନାଶକ ପ୍ରଭୁ ଶ୍ରୀଗଣେଶ। ଏଥିପାଇଁ ଗାଁଠୁ ସହର ସବୁଠି ଚାଲିଛି ମୂର୍ତ୍ତି ତିଆରି କାମ। ଗଣେଶ ପୂଜାକୁ ଆଉ ଅଳ୍ପ କେଇଦିନ ବାକି, ସେଥିପାଇଁ ଯୋରସୋରରେ ଚାଲିଛି ଗଣେଶ ମୂର୍ତ୍ତି ତିଆରି କାମ। ଆଉ ଦିନ ରାତି ଏକ କରିଦେଇ ମୂର୍ତ୍ତି ତିଆରି କରୁଛନ୍ତି କାରିଗର। ଜଣେ କି ଦୁଇ ଜଣ ନୁହେଁ, ମୂର୍ତ୍ତି ତିଆରିରେ ଲାଗିଛନ୍ତି ଅନେକ କାରିଗର। ଗଣେଶ ପୂଜାକୁ ଆଉ ଅଳ୍ପ ଦିନ ଥିବାରୁ ସେମାନଙ୍କ ହାତକୁ ଫୁର୍ସତ ନାହିଁ। ବିଭିନ୍ନ ପୂଜା ମଣ୍ଡପରୁ ବହିନା ଆଣିଛନ୍ତି କାରିଗର। ଠିକ୍ ସମୟରେ ମୂର୍ତ୍ତି କାମ ସାରି ଗ୍ରାହକଙ୍କୁ ଦେବାକୁ ଦିନ ରାତି ଲାଗି ପଡ଼ିଛନ୍ତି କାରିଗର। କେଉଁ ମୂର୍ତ୍ତିରେ ଗଣେଶ ମୂଷାକୁ ଚୁମା କରୁଛନ୍ତି ତ ପୁଣି ଆଉ କେଉଁ ମୂର୍ତ୍ତିରେ ଗଣେଶ ଖାତା ବହି ଧରି ପାଠ ପଢ଼ୁଛନ୍ତି। ଏଥର ଦେଖିବାକୁ ମିଳିବ ଭିନ୍ନ ଭିନ୍ନ ରକମର ଗଣେଶ ମୂର୍ତ୍ତି। ଏହା ସହ ବାହୁବଳୀ ଗଣେଶ, ଶିବ ଗଣେଶ, ନଟରାଜ ଗଣେଶ, ଗଛ ଗଣେଶର ମଧ୍ୟ ପୂଜା ବଜାରରେ ଅଧିକ ଚାହିଦା ରହିଛି, ଯାହାର ଦାମ 2000ରୁ ଆରମ୍ଭ ହୋଇ 20,000 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ମୂର୍ତ୍ତି ତିଆରି କରି ଭଲ ଦି ପଇସା ରୋଜଗାର କରନ୍ତି ଶିଳ୍ପୀ। ଭୁବନେଶ୍ୱରରେ ତିଆରି କରାଯାଉଥିବା ମୂର୍ତ୍ତି କାମରେ ଆମ ରାଜ୍ୟର କାରିଗର ସହ ପଡ଼ୋଶୀ ରାଜ୍ୟର କାରିଗର ମଧ୍ୟ ଲାଗିଛନ୍ତି। ଆସନ୍ତୁ ଶୁଣିବା କାରିଗରମାନେ କ'ଣ କହୁଛନ୍ତି।
ମୂର୍ତ୍ତି ଏବେ ସବୁ ନେଟ୍ର ଡିଜାଇନ୍ କାଢ଼ି ଆଣିକି ଦେଉଛୁ, ଯେ କ୍ଲବ୍ ବା ପିଲାମାନେ ସବୁ ଦେଉଛି, ସେଇଭଳିଆ ଡିଜାଇନ୍ ଦେଖିକି କହୁଛୁ। ଏଇ ଗୋଟେ ଶାଗୁର ହେବ, ଗୋଟେ ଡାଳିର ହେବ, ମୁଗ ଡାଳିର ହେବ। ଯିଏ ସେଇଭଳିଆ କାମ କରୁଛି ତାଙ୍କ ସେଇଭଳିଆ ଅଛି। 20,000 ଅଛି, 15,000 ଅଛି, କାହାରି 12,000 ଅଛି ସେଇ।
Bureau report, ATR news.